Hi friends, good morning, welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଦିନରେ କ'ଣ ସବୁ ଅଛି, କ'ଣ ସବୁ ହେବ, ସେସବୁ ଆପଣମାନେ ନିହାତି ଦେଖିବାକୁ ପାଇବେ ବ୍ଲଗ୍ରେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣ ମୋତେ ଫଲୋ କରିନାହାନ୍ତି ଇନଷ୍ଟାରେ, ତ ଜଲ୍ଦି ଜଲ୍ଦି ଯାଇ ଫଲୋ କରିନିଅନ୍ତୁ। ସେଇଠି ମୋତେ ମେସେଜ୍ କରନ୍ତୁ, ମୁଁ ନିହାତି ରିପ୍ଲାଏ ଦେବି। ତ ଇନଷ୍ଟାର ଲିଙ୍କଟା ମୁଁ ଏ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିକି ନେଇ ମୋତେ ସେଇଠି ଫଲୋ କରିପାରିବେ। ଏବେ ଟିକେ ବାହାରକୁ ଯିବା, ଦେଖିବା କ'ଣ ସବୁ କାମ ଅଛି। ଆଉ ଆଜି ଯେହେତୁ ଶନିବାର ଅଛି, ତ ହଜବେଣ୍ଡଙ୍କର ଅଫ୍ ଅଛି ଅଫିସ୍, ତ ସିଏ ବି ଆଜି ଅଫିସ୍ ଯିବେନି, ସେ ଆଜି ଘରେ ରହିବେ। ତ ଚାଲନ୍ତୁ ଦେଖିବା କ'ଣ ଟିକେ କାମ ଅଛି, କରିଦେବା, ତାପରେ ପୁଣି କଥା ହେବା। ଏବେ କିଛି ଶାଢ଼ୀ କାଟିଦେବୁ ଆମେ ସାବିତ୍ରୀ ପୂଜା ପାଇଁ। ଆସନ୍ତୁ ଦେଖିବେ କ'ଣ ସବୁ ଶାଢ଼ୀ ଅଛି ଆଉ କ'ଣ ସବୁ କରିବା। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଶାଢ଼ୀ ଅଛି। ଏଇ ଶାଢ଼ୀଟା ମୋର, ଦେଖନ୍ତୁ, ଏଇଟା ତା catalogue. Light pass blouse piece ଅଛି, କିନ୍ତୁ ସିଲେଇ ହେବନି, ତ ଏକ୍ସଟ୍ରା ବ୍ଲାଉଜ୍ ଆସିଯାଇଛି ତା ପାଇଁ। ଆଉ ଏଇଟା ରହିଲା ସାୟା, ସେଇ ମ୍ୟାଚିଂ। ଆଉ ଏଇ ଦେଖନ୍ତୁ, ଏଇଟା ଶାଢ଼ୀ। ଏଇଟା ଶାଢ଼ୀର ପଣତ ଅଛି ଆଉ ଭିତରଟା କେମିତି କ'ଣ ଅଛି ମୁଁ ସେଇଦିନ ପିନ୍ଧିଲେ ହିଁ ଆପଣ ଦେଖିବେ, ଜାଣିପାରିବେ। ଆଉ ବାକି ରହିଲା ଏବେ ନାନୀଙ୍କ ଶାଢ଼ୀ ଦେଖିବା। ଏଇଟା ରହିଲା ନାନୀଙ୍କ ଶାଢ଼ୀ। ତାଙ୍କର ଯେହେତୁ ସ୍କାଏ କଲର୍ ଶାଢ଼ୀ ଅଛି, ତ ବ୍ଲାଉଜ୍ ବି ସ୍କାଏ ଆଉ ସାୟା ବି ସ୍କାଏ। ଏବେ ଦେଖାଉଛି ଶାଢ଼ୀଟା କେମିତି କ'ଣ ଅଛି। ତ ଏଇ ରହିଲା ନାନୀଙ୍କ ଶାଢ଼ୀର କ୍ୟାଟଲଗ୍, ସମ୍ବଲପୁରୀ ଡିଜାଇନ୍। ତ ଏ ଦେଖନ୍ତୁ, ଏଇଟା ବି ଶାଢ଼ୀ ବଢ଼ିଆ ଅଛି। ଏଠି ଟିକେ କେଉଁ କାମ ଅଛି, କାମଟା ତ ମୁଁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି ଶାଢ଼ୀଟା ଆଉ କପଡ଼ା ବି ବଢ଼ିଆ ସଫ୍ଟ ସଫ୍ଟ ଅଛି। ତ ଏଇଟା ପିନ୍ଧିବେ ନାନୀ ଆଉ ଏଇଟା ପିନ୍ଧିବି ମୁଁ। ଆପଣମାନେ କୁହନ୍ତୁ ଏ ଦୁଇଟା ଭିତରୁ କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ନାନୀଙ୍କର ନା ମୋର? ନିହାତି କମେଣ୍ଟ କରି କହିବେ।
ଆଉଁସି ଦେ। କହିବୁ ପପି, ପପି।
ପପି।
ଆଉଁସି ଆଉଁସି। ପପି ଶୋ, ପପି ଶୋ, ଶୋ ପୁଅ, ଆଉଁସିବ। ହଁ, ତା ଭାଇ କେମିତି ଶୋଇଛି ଦେଖୁନ ଗୋଡ଼ ଟେକିକି। ତାକୁ ଆଉଁସି ଦେ।
କୋଉ ଛୁଆଙ୍କ ପାଖକୁ ସେ ଯାଏ
ତାଠୁ ଖାଉଛି ଆଉ।
ପାଖରେ।
ଭୋ ଭୋ କାହିଁ ହେଲୁ?
ପପି ପପି ଦେ।
ତାକୁ ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ।
ଆଉ ପପି ଶୋଇବ।
ସକାଳୁ ଉଠିକି କାମ ସାରିକି ଟିକେ ଗ୍ଲୁକୋଜ୍ ପିଇ ଦେଉଛି, କାହିଁକିନା ଖାଲି ପେଟରେ ରହିଲା ବେଳକୁ ଗ୍ୟାସ୍ ହେଇଯାଉଛି 9ଟା ବେଳେ ଖାଇଲା ବେଳକୁ, ତ ସେଥିପାଇଁ ଏଇଟା ପିଇ ନେଉଛି। ଆଉ ଏଇଠି ଇଏ ଆସିକି ପିଇବ ବୋଲି କେମିତି ରହିଛି ଦେଖନ୍ତୁ। ମୁଁ ପିଇବି, ସେ କେମିତି ହବ। ନେ, ପୁଣି ମାଗୁଛି। ଏଇ, ତୁ ତ ମୋ ସବୁ ପିଇ ଦଉଛୁ, ମୁଁ ପିଇବିନି କି? ନା ନା, ହେଇ ହେଇ, ନା ନା, ପୁରା ଜବରଦସ୍ତି ସିଏ ପିଉଛି ଆସିକି। ଛାଡ଼ ବାବା, ମୁଁ ପିଇବିନି। ନାନୀ, ଦେଖ ତାକୁ କେମିତି ପିଉଛି ସେ, ଜବର ହେଇକି ପିଉଛି ଟାଣିକି। ହେଲା, ଲଗଉନୁ, ସେତିକି ଥାଉ, ସେତିକି ଥାଉ। ମୁଁ ଆସିଯାଇଛି କିଚେନକୁ। ନାନୀ ଏଠି ପୁଅର ଖାଇବା ବସେଇବା ପାଇଁ କଟାକଟି କରିନେଉଛନ୍ତି। ଆଉ ସେଇଠି କୁକରରେ ଆଳୁ ବସେଇ ଦେଇଥିଲୁ, ଆଳୁ ସିଝି ଯାଇଛି। ଆଜି ସକାଳର ଖାଇବାରେ ଅଛି ପଖାଳ ଭାତ, ଆଳୁ ଚକଟା। ବଢ଼ିଆ ଖାଇବା ସେଇଟା, ବଢ଼ିଆ ଲାଗେ। ତ ଦେଖିବା, ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ପୁରା ଗରମ ଅଛି, ମୁଁ ଯାଉଛି ଆଳୁଟା ଟିକେ ଛଡ଼େଇ ଦିଏ। ଆଉ ନାନୀ ସେଠି କ'ଣ କଟାକଟି କରିଦେଉଛନ୍ତି, ତ ପ୍ରିପେୟାର କରିକି ଜଲ୍ଦି ଜଲ୍ଦି ଖାଇଦେବୁ, ବହୁତ ଜୋରରେ ଭୋକ ଲାଗିଲାଣି। ଆଉ ମିଷ୍ଟର ସେପଟେ ଖେଳୁଛନ୍ତି ତାଙ୍କର ଗେମ୍। ଏବେ ଖାଇବାକୁ ଡାକିଲେ ଖାଲି ଚିଡ଼ିବେ, ତ ସେ ଖେଳିଲା ଭିତରେ ମୁଁ ଏଇଟା ପ୍ରିପେୟାର କରିଦିଏ। ତ ତାଙ୍କ ଖେଳ ସରିଗଲେ ଯାଇକି ଚଟାପଟ ଖାଇଦେବୁ। ତାପରେ ଆଉ ସବୁ ବହୁତ ଭଲ ଭଲ ଜିନିଷ ଅଛି ଆଜିର ଭିଡ଼ିଓରେ, ତ ସେଥିପାଇଁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଖାଇବା ମୁଁ ଗୋଳେଇ ଦେଉଛି।
ମୁଁ ରାଗୁଛି।
ଏଠି ନାନୀ ସୋରିଷ ମସଲା ବାଟି ନେବେ, ଶିଳରେ ବାଟିବେ ନାନୀ। ଆଉ ଏଇଠି ଭଣ୍ଡା ଆଳୁ କାଟିକି ରଖା ହେଇଛି, ଭଜା ହେବ ବୋଲି ମସଲା। ଆଉ କିଛି ଭିଉଅର୍ସ ମାନେ ମୋତେ କହିଥିଲେ କି ମୋ ବାଲକୋନିର ଭ୍ୟୁ ଦେଖେଇବା ପାଇଁ, ତ ମୁଁ ଏବେ ମୋ ବାଲକୋନିର ଭ୍ୟୁ ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଜଷ୍ଟ ଏଇଠୁ ଏମିତି ଏଣ୍ଟ୍ରି କଲେ ଏଇଟା ହେଉଛି ବାଲକୋନି। ଏ ଦେଖନ୍ତୁ, ମୁଁ ଏଇଠି ଅଛି। ତ ଛୋଟ ବାଲକୋନିଟେ। ଏଠି କିଛି ଗଛ ଲଗେଇଛି, ଯେମିତି ଏଇଟା ଗୋଟେ ଅଛି ଫାର୍ଷ୍ଟଟା, ଏଇଟା ଅଛି ମନ୍ଦାର ଗଛ, ଦେନ୍ ଏଇଟା ରୋଜ୍, ସେଇଠି ଅଛି ମନି ପ୍ଲାଣ୍ଟ, ଆଉ ଏଇଟା ଗୋଟେ ଫୁଲ ଗଛ ଅଛି। ଏଠି ଘି କୁଆଁରୀ ବା ଆଲୋଭେରା ଟ୍ରି ଅଛି। ଆଉ ଏଇଟା ଗୋଟେ କେଉଁ ଗଛ ଆମେ ଜାଣିନୁ, ବାସ୍ ମଞ୍ଜି ପକେଇଥିଲୁ, ସେ ଉଠିଛି, ଜଣାପଡ଼ିବ ସେଥିରେ କିଛି ଫଳିଲେ। ଆଉ ଏଇଟା ବି ଗୋଟେ ଗୋଲାପ ଗଛ ଅଛି। ଆଉ ଏଇଠି ଗୋଲାପ ଫୁଲ, ଏଇଟା ତ ଶୁଖିଗଲାଣି, ଏଇଟା ହ୍ୱାଇଟ୍ ହେଇଥିଲା, ଏଇଟା ପିଙ୍କ ହ୍ୱାଇଟ୍ ହେଇଥିଲା। ଆଉ ଏଇ ଗୋଲାପଟା ଅରେଞ୍ଜ କଲର୍ର ଗୋଲାପ ଅଛି, ଦେଖିପାରୁଥିବେ। ଆଉ ଏଇଠି ରହିଲା ତୁଳସୀ ଗଛ। ଆଉ ଏଥିରେ ମୁଁ ଲଗେଇଥିଲି ଟେବୁଲ୍ ଗୋଲାପ। ମୁଁ ଯେଉଁ ଟେବୁଲ୍ ଗୋଲାପ ଗଛ ଲଗେଇଥିଲି ସେଇଟା ବର୍ଷା ପାଣିରେ ପୁରା ଖରାପ ହେଇଯାଇଛି, ମାନେ ପଚିଯାଇଛି, ଆଉ ନାହିଁ କିଛି। ତ ମୁଁ ଭାବୁଛି ତଳକୁ ଯାଇକି କିଛି ଗୋଲାପ ଗଛ ଆଣି ଏଇଠି ଲଗେଇଦେବି। ଆଉ ଏଇଟା ମୁଁ ଓକେ ରୋଷେଇ କରିବା, ବହୁତ ଲେଟ୍ ବି ହେଇଗଲାଣି। ତ ମୁଁ ବାଲକୋନିକୁ ବେଶୀ କିଛି ଡେକୋରେଟ୍ କରିନି, ଜଷ୍ଟ ଏମିତି ଖାଲି ଫୁଲ ଗଛ ଲଗେଇ ଦେଇଛି। ଆଉ ସେ ଉପରେ ବି ଫୁଲ ଗଛ ଲାଗିଛି ହିଁ। ଆଉ ସେ ସାଇଡ଼୍ରେ ଯେଉଁ ଘର ପୋଛା ବଗେରା ଅଛି ସେଗୁଡ଼ା ବାସ୍ ରଖିଛି। ଆଉ ସେଇଠି ଅଂଶୁ ଖେଳୁଛି, ଯେହେତୁ ମୁଁ ଏଇଟା ଭିଡ଼ିଓ କରିବାକୁ ଆସିଲି ତ ସେ ମୋ ପଛେ ପଛେ ଆସିଯାଇଛି। ଆଉ ବାକି ସାବିତ୍ରୀ ପାଇଁ ତ ଯେଉଁ ଶାଢ଼ୀ ସବୁ ବାହାରିଲା ଆପଣମାନେ ଦେଖିଲେ ସେଇଟା। ଆଉ ବାକି ଗୋଟେ ଟେନସନ୍ ଅଛି କି ସାବିତ୍ରୀ ପୂଜା କେଉଁଠି କରିବୁ, ଆକ୍ଚୁଆଲି ସବୁ ମନ୍ଦିରରେ ହିଁ କରାଯାଏ, କିନ୍ତୁ ଏ କରୋନା ଟାଇମ୍ରେ ତ କୁଆଡ଼େ ବାହାରକୁ ଯିବାକୁ ଡର ହିଁ ଲାଗୁଛି, ଆଉ ଇଚ୍ଛା ହିଁ ହେଉନି, ଆମେ ଯିବୁ ହିଁ ନାହିଁ ମନ୍ଦିର ଭାବୁଛୁ। ତ ସେଥିପାଇଁ ଭାବୁଛି କି ସାବିତ୍ରୀ ବ୍ରତର ପୂଜା ଘରେ ହିଁ କରିଦେବୁ। ତ ଆଉ ସେଇଦିନ ଆପଣମାନଙ୍କୁ ସେଇଟା ବି ଦେଖେଇବି କେମିତି କ'ଣ ପୂଜା ହେବ ଘରେ। ସେଥିପାଇଁ ରେଗୁଲାରଲି ଆପଣମାନେ ମୋ ଭିଡ଼ିଓଟା ଦେଖୁଥାନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, କାହିଁକିନା ମୋତେ ଖାଲି ଏମିତି ଟିକେ ଲାଗୁଛି କି ଆପଣମାନେ ବହୁତ ଦେଖୁନାହାନ୍ତି ଶେଷ ପର୍ଯ୍ୟନ୍ତ। ବାସ୍ ମୋ ରିକ୍ୱେଷ୍ଟ ରଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ମୁଁ ତେଲରେ ସୋରିଷ ଫୁଟେଇ ଦେଇଛି, ଆଉ ଏଇଠି ନାନୀ ମସଲାଟା ବାଟି ଦେଇଛନ୍ତି ଶିଳରେ। ମସଲାଟା ଭାଜି ହେଇଗଲାଣି। ଏବେ ଏଇଥିରେ ମୁଁ ଆଳୁ ଆଉ ଭଣ୍ଡାକୁ ଯେଉଁ କାଟିକି ରଖିଥିଲି ସେଇଟା ପକେଇଦେବି। ଏବେ ତାକୁ ଭଲସେ ମିଶାଇ ଦେଲା ପରେ ତାକୁ ଢାଙ୍କିଦେବା ସେଇଟା ସିଝିବା ପାଇଁ। ମୁଁ ସୋୟାବିନ୍ ଆଳୁ କଷା କରିନେବି, ସେଥିପାଇଁ ଏଇଠି ସୋୟାବିନ୍ ନେଇଯାଇଛି। ଆଉ ଏଇଠି ତ ଆଳୁ କାଟି ଦେଇଛି, ସେଇ ସୋୟାବିନ୍ ସେପ୍ର ହିଁ କାଟିଛି ଆଳୁ ଗୁଡ଼ା, ଏଇ ଦେଖନ୍ତୁ। ଆଉ ବାକି ଏଇଠି ଅଦା ରସୁଣ ଛେଚା, ପିଆଜ ଆଉ କିଛି ଶୁଖିଲା ଲଙ୍କା ନେଇ ନେଇଛି। ଏଇଠି ମୁଁ ତେଲ ପକାଇ ଦେଇଛି, ସେଥିରେ ସୋୟାବିନ୍ ଆଉ ଆଳୁକୁ ଟିକେ ଭାଜିକି କାଢ଼ିଦେବି, ତାପରେ ତରକାରୀ ପ୍ରିପେୟାର କରିବି। ମୁଁ ଏସବୁ ଯେଉଁ ଭାଜିକି ରଖିଥିଲି ସେସବୁ ପକାଇଦେବି। ଟିକେ ପାଣି ଆଡ଼୍ କରିଦେବି, କାରଣ ବଡ଼ି ଗୁଡ଼ା ଟିକେ ଫୁଲିବ, ତ ସେଥିପାଇଁ ଜଷ୍ଟ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ତରକାରୀ ହେଇଯାଇଛି ରେଡ଼ି। ଏଥିରେ ମୁଁ ଉପରେ ଖାଲି ଟିକେ କସ୍ତୁରୀ ମେଥି ଦେଇଦେଇଛି। ଏଇଠି ସନ୍ଧ୍ୟା 6ଟା ହେଇଗଲାଣି, କିନ୍ତୁ ଏବେ ବି ବାହାରେ ଆଲୁଅ ଅଛି, ବାହାରେ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି। ତ ଏଇଠି ଏଇଟା କରି ଏଇ ବୋଇତାଳୁ ଡଙ୍କ, ବୋଇତାଳୁ ଡଙ୍କ ଆମର ଏତେ ଫେଭରେଟ୍, ଆଉ ଏତେ ସାରା ଆସିଯାଇଛି, ତ ତାକୁ ନ କରିକି ଖାଇଲେ ନଷ୍ଟ ହେଇଯିବ। ସେଥିପାଇଁ ଆଜି ବୋଇତାଳୁ ଡଙ୍କ ସନ୍ତୁଳା କରିଦେବୁ ରାତି ପାଇଁ। ଆଉ କ'ଣ ଟିକେ ତରକାରୀ ଅଛି, ଆଉ ଦେଖିବା କ'ଣ ବନେଇକି ଖାଇବା। ଆଉ ଆପଣମାନଙ୍କ ପାଇଁ ସ୍ପେଶାଲି ମୁଁ ଆଉ ସନ୍ଧ୍ୟାରେ ଭିଡ଼ିଓ ନ ପକେଇକି ସକାଳେ ପକାଉଛି, ତ ସେଥିପାଇଁ ଆଜିର ବ୍ଲଗିଂଟା ଆପଣ କାଲି ଦେଖିପାରିବେ, ମାନେ ଏବେ ଦେଖୁଛନ୍ତି ଏଇଟା ଆକ୍ଚୁଆଲି କାଲିର ବ୍ଲଗିଂ ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ ବାସ ସନ୍ଧ୍ୟା ପାଇଁ, ତାପରେ ସନ୍ଧ୍ୟା ଦେଇଦେବା ସନ୍ଧ୍ୟା ହେଲେ। ଆଉ ତ ଏଇଠି ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇନେବି। ଆଉ ଏଇଠି ନାନୀ ସନ୍ଧ୍ୟା ଦେବା ପାଇଁ ଯେଉଁ ଘିଅ ଦରକାର ସଞ୍ଜ ଦେବା ପାଇଁ ସେଇଟା ରଖୁଛନ୍ତି ପୂଜା ଡବାରେ। ଆଉ ଏଇ ଦେଖନ୍ତୁ କ'ଣ କରୁଛି ଗୋଟେ ପିଲା ଏଇ ସୋଫାକୁ। ସବୁବେଳେ ଆମେ ସୋଫା ସଜାଡ଼ିକି ଯାଇଥିବୁ, ସିଏ ଆସିକି ଚଢ଼ିକି ସୋଫାକୁ ସବୁ ଅଳିଆ କରି ଏମିତି କରୁଛି। 100 ଥର ସୋଫା ସଜା କରାଉଛି ଆମକୁ ସେ। ଆଉ ଏଇଠି ନାନୀ, ନାନୀ ଟିକେ ହାଇ କରିଦିଅ। ଆଉ ଆମ ଠାକୁର ଏଇଠି ରଖିଦେଇଛୁ, କାରଣ ଯେହେତୁ ଏ ରୁମ୍ରେ ପୂଜା ଘର ନାହିଁ, ତ ଆଉ କୌଣସି ପ୍ଲେସ୍ ନଥିଲା ଠାକୁରଙ୍କୁ ରଖିବା ପାଇଁ, ଯେମିତି ପର୍ଟିକୁଲାର ଦିଗକୁ ଠାକୁର ମୁହଁ କରି ରୁହନ୍ତି। ତ ଆମେ ଏଇଠି ହିଁ ଠାକୁରଙ୍କୁ ବସେଇ ଦେଇଛୁ। ଦେଖିବା ପୂଜା ଘର ବନେଇଲେ କି ପୂଜା ଘର ହେଲେ ଠାକୁରଙ୍କୁ ସେଠିକି ସିଫ୍ଟ।
ଦିଆଯିବନି।
ହଁ, ସେତିକି ଥାଉ, ସେତିକି ଥାଉ, ଖାଲି ସନ୍ଧ୍ୟା ଦେବା ପାଇଁ ବା। ତ ସନ୍ଧ୍ୟାବେଳେ କେବଳ ସନ୍ଧ୍ୟା ଦେବାକୁ ଭଲ ଲାଗେ, ଦେବା କଥା ପ୍ରକୃତରେ ସନ୍ଧ୍ୟା ଯେହେତୁ ସଞ୍ଜ ଦେବା କଥା, ତ ଆମର ସନ୍ଧ୍ୟାରେ ସଞ୍ଜ ହିଁ ଦିଆ ହୁଏ। ଆଉ ମୁଁ ଯାଉଛି ଠାକୁର ପୂଜା କରିଦିଏ, ତାପରେ ଦେଖିବା କଥା ହେବା। ଘିଅ ଏଇଠି ଆସିଛି ଖେଚଡ଼ ପୁଣି ଅସନା କରିବେ ବୋଲି ସୋଫାକୁ। ମୁଁ ସାଙ୍ଗେ ସାଙ୍ଗେ ସଜାଡ଼ି ଯାଇଥିଲି। ଏଇ ଦେଖନ୍ତୁ କ'ଣ କରୁଛି ସେ। ସେ ହାଇଟାକୁ କହୁଛି ଆଚି। କ'ଣ ଲାଲି ନା କ'ଣ କହୁଛି?
କଣ୍ଡେଇ।
କଣ୍ଢେଇରେ ତୁ ଖେଳିପାରିବୁନି। କଣ୍ଢେଇଟା ପୁରା ଧରିକି ଘର ସାରା ବୁଲୁଛି ତଳେ ଘୋଷାଡ଼ି ଘୋଷାଡ଼ି। ସେଇଠି
ଆଇଲୁ।
ବାବା ଡାକୁଛନ୍ତି, ଯା।
ଅଂଶୁ।
ଯାଇଛି ତା ବାବାଙ୍କ ପାଖକୁ, ଚାଲି ଚାଲି ଯାଉଛି। ଜଲ୍ଦି ଜଲ୍ଦି ଯା, ଜଲ୍ଦି ଜଲ୍ଦି ଯା। ସନ୍ଧ୍ୟା ଟାଇମ୍ଟା ସ୍ନାକ୍ସ ଟାଇମ୍, ତ କ'ଣ ଖାଇବୁ ଭାବିଲି ପକୋଡ଼ି କରିଦେବା, ଚା ପକୋଡ଼ି ଖାଇବା। ତ ଏଇଠି କଡ଼େଇ ବସେଇ ନେଇଛି ପକୋଡ଼ି ଛାଣିବା ପାଇଁ। ଆଉ ନାନୀ ଏଇଠି ପ୍ରିପେୟାର କରିଦେଉଛନ୍ତି ପକୋଡ଼ିର ଯାହା ଆଇଟମ୍। ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ଲାଇଟ୍ ଅଛି ତ ସାମ୍ନା ଲାଇଟ୍ଟା ଭଲସେ ଆସୁନି, ସେଥିପାଇଁ ମୁଁ ଏଇ ସାଇଡ଼୍ରୁ କହୁଛି।
ପକୋଡ଼ି କଣ କଣ ପକେଇବା କହ?
ପିଆଜ ଗାଜରକୁ ନେଇକି ଆମେ ଖାଲି କରିନେଉଛୁ। ସେଇଥିରେ ଟିକେ ବେସନ ପକେଇ ଦିଅ, କସ୍ତୁରୀ ମେଥି ଟିକେ ପକେଇ ଦିଅ,
ଆଉ କଣ ପକେଇବାନି ତ?
ନା ସେତିକି ଥାଉ। ଆଉ ଅଦା ଟିକେ କାଟିକି ଛେଚିକି ପକେଇ ଦିଅ। ଆପଣମାନେ ବି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ପକୁଡ଼ି ଚା ସ୍ନାକ୍ସ କରିବା ସମସ୍ତେ ମିଶିକି। ରେଡ଼ି, ନିଅ। ବଢ଼ିଆ ହେଇଛି।
ଗରମ ଗରମ ପକୁଡ଼ି।
ସବୁ ଖାଇଦେବ।
ପକୁଡ଼ି।
ହଁ, ତମକୁ ତେଲ ଜିନିଷ ଭଲ ଲାଗେନି, ପକୁଡ଼ି ଛାଣିଲେ କେମିତି ଖାଇଦେଉଛ?
ପକୁଡ଼ିଟା ବଢିଆ।
ହଉ ହଉ। ଏବେ ତ ସବୁ ଜଳଖିଆ ସରିଯାଇଛି, ଆଉ ନନା ଆସିନାହାନ୍ତି, ନନାଙ୍କୁ ୱେଟ୍ କରୁଛୁ, ସେ ଆସିଲେ ସେ ବି ଖାଇନେବେ। ଆଉ ରୋଷେଇବାସ ବି ଶେଷ ହେଇଯାଇଛି, ଏବେ ଜଷ୍ଟ ବସିଛୁ ଖାଲି ଏମିତି କଥାବାର୍ତ୍ତା ହେଉଥିଲୁ ଖାଇକି। ଆଉ ପୁଅ ଶୋଇପଡ଼ିଲାଣି। ଆଉ ଆପଣମାନେ ଆଜିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓରେ ନିହାତି କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ବାଏ ବାଏ।